ଜୟ ଜଗନ୍ନାଥ। ସ୍ୱାତି ଲଗ୍ନର ନୂତନ କାର୍ଯ୍ୟକ୍ରମ ଅତିଥିଙ୍କ ସହ ଆଳାପକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜ୍ଞା ନମସ୍କାର।
ନମସ୍କାର।
ପ୍ରଥମେ ଆପଣଙ୍କର ପରିଚୟ ଜାଣିବାକୁ ଚାହିଁବୁ।
ମୁଁ ରୋଜାଲିନୀ ମିଶ୍ର, ଗାଳ୍ପିକା, ଜଣେ ଓଡ଼ିଶୀ କଣ୍ଠଶିଳ୍ପୀ, ଆଉ ଏସବୁ ଉପରେ ମୁଁ ଜଣେ ସୁଗୃହିଣୀ।
ଜୟ ଜଗନ୍ନାଥ ମ୍ୟାଡାମ। ଆପଣଙ୍କ ତ ବହୁତ ସୁନ୍ଦର ପରିଚୟ ଆପଣ ଦେଲେ। ଆପଣ ଜଣେ ସୁଗୃହିଣୀ, ଗାୟିକା ଆଉ ଜଣେ ଲେଖିକା। ତ ଏଇ ଯୋଉ ଆପଣଙ୍କ ତାଳମେଳ ସବୁ କେମିତି ଆପଣ ରଖନ୍ତି ଆଉ ସାହିତ୍ୟ ପାଇଁ ଲେଖିବା ପାଇଁ କେମିତି ସମୟ ବାହାର କରନ୍ତି?
ତାଳମେଳ ରଖେ ଏମିତି, ଆକ୍ଚୁଆଲି ମୁଁ ବର୍ତ୍ତମାନ ସଙ୍ଗୀତ ଜୋନରେ ନାହିଁ, ତାଳମେଳ ରଖିପାରିନି ବୋଲି। ବର୍ତ୍ତମାନ କେବଳ ଲେଖା ଲେଖି ଆଉ ସଙ୍ଗୀତଟା ଏମିତି ଅଛି, କିନ୍ତୁ ମୁଁ ଟାଇମ ଦେଇପାରୁନି କି ରିଆଜ କରିପାରୁନି। ଲେଖା ଲେଖି ପାଇଁ ଟାଇମ ଏମିତି ଘର କାମଟା ସାରିଲା ପରେ ଯେତେବେଳେ ଫ୍ରି ହୁଏ, ନିଜ ପାଇଁ ଟାଇମ କାଢିବାକୁ ପଡେ, କାଢେ ଆଉ ଫ୍ରି ଟାଇମରେ ଲେଖେ ବସିକି।
ନିଶ୍ଚିତ ଭାବରେ। ଆପଣ ପ୍ରଥମେ ଯେହେତୁ କହିଲେ ଗାଳ୍ପିକା, ଗଳ୍ପ ଲେଖିବା ସହଜ ନା କବିତା ଲେଖିବା ସହଜ?
ନାଇଁ, କବିତା ତ ମୁଁ ଜମା ଲେଖେନି ବେଶୀ, ଖୁବ ରେୟାର କବିତା ଲେଖିଛି, ପୋଷ୍ଟ ବି କରିନି କି କୋଉଠି ପ୍ରକାଶିତ ବି ହେଇନି। ଲେଖେ, ଗଳ୍ପ ଲେଖେ, ପ୍ରବନ୍ଧ ଲେଖେ, ଭ୍ରମଣ କାହାଣୀ ଲେଖେ। ଭ୍ରମଣ କାହାଣୀ ଲେଖିବା ମୋର ଗୋଟେ ସଉକ, ମୁଁ ଭ୍ରମଣ କାହାଣୀ ଲେଖେ ଆଉ ରମ୍ୟ ରଚନା ବି ବେଳେ ବେଳେ ଲେଖେ। ଗଳ୍ପରୁ ହିଁ ଆରମ୍ଭ ହେଇଛି ଜୀବନ।
ଯେ ଗପରେ ତ ଜୀବନଟା ଆରମ୍ଭ ହେଇଛି, ଜୀବନଟା ମଧ୍ୟ ଗୋଟେ ଗପ। ତେବେ ଏଇ ଗପଟା ଆମ ସାହିତ୍ୟର ଗୋଟେ ସବୁଠୁ ଦୃଢ ଗୋଟେ ଅଂଶ ବୋଲି ଆପଣ ଭାବନ୍ତି କି? ମାନେ କବିତା ଅପେକ୍ଷା ଗପରେ ଜଣେ ଲେଖକ ନିଜକୁ ବେଶୀ ପ୍ରକାଶିତ କରିପାରିବ କି, ପରିପ୍ରକାଶ କରିବ କି?
ଦେଖନ୍ତୁ, ଯିଏ ମୁଁ ଭାବେ ଯିଏ ଯେଉଁଥିରେ ଦୃଢ ସେ ସେଇଥିରେ ନିଜକୁ ପରିପ୍ରକାଶ କରିପାରିବ। ମୁଁ ଯେହେତୁ କବିତା ଲେଖିପାରେନି, ମତେ ଲାଗେ ମୁଁ କବିତାରେ ଦୁର୍ବଳ, ମୋର ନିହାତି କୋଉଠି କିଛି କମି ରହୁଛି, ଯାହାଦ୍ୱାରା କି ମୁଁ କବିତାଟାକୁ ଠିକ ୱେରେ ପରିପ୍ରକାଶ କରିପାରୁନି କିମ୍ବା ଲେଖିପାରୁନି। ଯେଉଁମାନେ କବିତାରେ ଷ୍ଟ୍ରଙ୍ଗ ସେମାନେ କବିତାକୁ ନେଇକି ନିଜର ପରିଚୟ ସୃଷ୍ଟି କରୁଛନ୍ତି। ତେଣୁ ସାହିତ୍ୟ ପାଇଁ ସବୁ ବିଭାଗ ଦରକାର, ସବୁ ବିଭାଗକୁ ନେଇକି ହିଁ ସାହିତ୍ୟ ପରିପୂର୍ଣ୍ଣ।
ନିଶ୍ଚିତ ଭାବରେ। କିନ୍ତୁ ଆମେ ଦେଖୁଛୁ ମ୍ୟାମ୍, ଆଜିକାଲିର ଯୁବପିଢି ଗଳ୍ପ ଅପେକ୍ଷା କବିତାକୁ ବେଶୀ ପ୍ରିଫର କରନ୍ତି ଏବଂ ଗଳ୍ପ ଲେଖିବା ଅପେକ୍ଷା କବିତାଟା ବହୁତ ସହଜ ବୋଲି ମନେ କରନ୍ତି। କିନ୍ତୁ ଆପଣଙ୍କ କ୍ଷେତ୍ରରେ ଏହା ସମ୍ପୂର୍ଣ୍ଣ ଭାବରେ ଓଲଟା, ମାନେ ବିପରୀତ କହିଲେ ଅତ୍ୟୁକ୍ତି ହେବ ନାହିଁ। ତାହେଲେ ଯୋଉମାନେ ବର୍ତ୍ତମାନ ଯୁବପିଢି ଅଛନ୍ତି, ଗଳ୍ପ ଲେଖିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଆପଣଙ୍କ ବାର୍ତ୍ତା ରହିବା କଣ ଦରକାର ଏବଂ ସେମାନେ ଯୁବପିଢି ଗାଳ୍ପିକ ବା ଗଳ୍ପ ଲେଖିବା ପାଇଁ କଣ କରିବା ଦରକାର?
ଗଳ୍ପ ଲେଖିବା ପାଇଁ କଣ କରିବା ଦରକାର? ଦେଖନ୍ତୁ, କିଏ କେମିତି ଭାବରେ ଗଳ୍ପ ଲେଖିବ ସେଇଟା ତା ଉପରେ ଡିପେଣ୍ଡ କରେ। ମତେ ଯଦି ଏବେ ଜଣେ କହିବେ ଯେ କବିତା ଲେଖିବା ପାଇଁ ଏଇଆ ଦରକାର, ମୁଁ ଭାବୁଛି ମୁଁ ଲେଖିପାରିବି ନାହିଁ। ମୋ ଭିତରେ ସେ ଫିଲିଙ୍ଗସ ଆସିବା ଦରକାର। ମତେ ଜଣେ ଯେମିତି କହିବେ ଯେ ଆପଣ ଏମିତି ଏମିତି ଏଇ କ୍ୟାରେକ୍ଟରକୁ ନେଲେ କିମ୍ବା ଏଇ ଫିଲିଙ୍ଗସ ଭିତରେ ରହିଲେ ଆପଣ କବିତା ଲେଖିପାରିବେ, କିନ୍ତୁ ମୋ ଭିତରେ ସେ ଫିଲିଙ୍ଗସଟା ଆସିବା ଦରକାର। ତେଣୁ ଗଳ୍ପ ଯିଏ ଲେଖିବ, ତେଣୁ ମୁଁ କହିଦେଲେ ତ ସେ ଲେଖିପାରିବନି, ତାକୁ ସେ ଚରିତ୍ର ଭିତରକୁ ଯିବାକୁ ପଡିବ।
ନାଇଁ, ତଥାପି ଗୋଟେ କିଛି ବାର୍ତ୍ତା, ମାନେ ଗୋଟେ ଟିପ୍ସ ତ ରହିବା ଦରକାର ଯେ କେମିତି ସେମାନେ ଗପ ଲେଖିବେ।
ଟିପ୍ସ ରହିବ ଏଇଆ, ତ ଯୋଉମାନେ ଗପ ଲେଖିବାକୁ ଚାହୁଁଛନ୍ତି ସେମାନେ ଏମିତି ଲେଖନ୍ତୁ ଯୋଉଥିରେ ସମାଜକୁ କିଛି ବାର୍ତ୍ତା ଥିବ। ନିହାତି ଭାବରେ ସମାଜକୁ ମାନେ ଖରାପ ବାର୍ତ୍ତା ଦେଇକି କୌଣସି ପ୍ରକାର ଯୋଉ ଗଳ୍ପର କି କୌଣସି ବାର୍ତ୍ତା ନଥିବ, ସେଭଳି ଗଳ୍ପର କିଛି ଆବଶ୍ୟକତା ନାହିଁ ବୋଲି ମୁଁ ଭାବେ ସମାଜ ସାହିତ୍ୟରେ।
ବହୁତ ସମୟରେ ଏମିତି ଦେଖାଯାଏ ଯେ ଗପ ଗୁଡାକ ଓପେନ ଏଣ୍ଡିଙ୍ଗ ରହିଯାଏ, ଯୋଉଟା କି ଆମେ ଖୋଲା ଛାଡି ଦଉ, ଦର୍ଶକଙ୍କ ଉପରେ କି ପାଠକଙ୍କ ଉପରେ ଛାଡି ଦଉ, ସେମାନେ ତାର ଏଣ୍ଡିଙ୍ଗ ନା ମାନେ ପ୍ରପର ଏଣ୍ଡିଙ୍ଗ ଦିଅନ୍ତିନି ଗୋଟେ ଲେଖକ, ଓପେନ ଏଣ୍ଡ ଯୋଉଟା କରନ୍ତି। ଆପଣଙ୍କ ଗପ ଗୁଡାକ ଓପେନ ଏଣ୍ଡ ଆପଣ ପସନ୍ଦ କରନ୍ତି ନା ଆପଣ ଗପ ଗୋଟେ ଦିଗ ଦେଇକି ଛାଡିବା ପାଇଁ ପସନ୍ଦ କରନ୍ତି? ଆଉ ସେଇଟା ଯଦି କରନ୍ତି କଣ ପାଇଁ?
ନାଇଁ, ବେଳେ ବେଳେ ଏମିତି ଟ୍ୱିଷ୍ଟରେ ବି ମୁଁ ଛାଡେ ଯେ ପାଠକ କିଛି ଭାବୁ, ଲାଷ୍ଟକୁ କିଛି ସମୟ ଭାବିକି ରହିଯାଉ। ମୁଁ ଭାବେ ଭଲ ଗଳ୍ପ ସେଇଟା ଯୋଉଟା ପଢି ସାରିଲା ପରେ ବି କିଛି ସମୟ ସେ ଗଳ୍ପ ଭିତରେ ପାଠକ ବୁଡିକି ରହୁଛି, ତା ଚରିତ୍ର ଭିତରୁ ବାହାରି ପାରୁନି। ମୋ ମତେ ତ ଭଲ ଗଳ୍ପ ସେଇଟା, ମୁଁ ପଢି ସାରିଲି ଗୋଟେ ଗଳ୍ପ, କିଛି ସମୟ ପାଇଁ ସେ ଗଳ୍ପ ଭିତରେ ଅଛି, ସେ ଗଳ୍ପର ଚରିତ୍ର ମାନଙ୍କୁ ଭାବୁଛି। ମୋ ମତରେ ସେଇଟା ହିଁ ଭଲ ଗଳ୍ପ। ତ ମୁଁ ବି କେତେଟା ଓପନ ଏଣ୍ଡିଙ୍ଗ କରିଛି ଆଉ, କିନ୍ତୁ ମତେ ଏମିତି ଗପ ଭଲ ଲାଗେ ଯୋଉଟା କି ପଢି ସାରିଲା ପରେ କିଛି ସମୟ ପାଠକ ଭାବେ ପୁଣି।
ତା ଭିତରେ ରହିଯାଏ।
ଏଇ ନିକଟରେ ଆପଣ ପ୍ରାଇଜ ପାଇଥିଲେ, ଯୋଉଟା କି ମଡା ଚଣ୍ଡୀ ଆଉ ଅନ୍ୟମାନେ ଆପଣଙ୍କର ଗୋଟେ ଗଳ୍ପ ସଂକଳନ ପ୍ରକାଶ ପାଇଛି। ତ ମୁଁ ଜାଣିବା ପାଇଁ ଚାହିଁବି ଯେ ଆପଣ ଯୋଉ ରିଭାଇଭାଲ ଅଫ the past ଭଳିଆ ଯୋଉ ଚରିତ୍ର ଗୁଡାକ ହଜି ଯାଉଛନ୍ତି, ସେମାନଙ୍କୁ ନେଇ ଯୋଉ ଆପଣ ଚୟନ କରିଛନ୍ତି, ସେମାନଙ୍କ ଚରିତ୍ର ଚୟନ ଆଉ ଆଜିକାଲିର ଆଧୁନିକ ଯୁଗର ଯୋଉ ପ୍ରତିଫଳନ, ଏ ଦିଟା ଭିତରେ କଣ ମାନେ ବିଶେଷ ଡିଫରେନ୍ସ କିଛି ଅଛି ଗୋଟେ ଲେଖକ ପାଇଁ ନା ସବୁ ସମାନ?
ନାଇଁ, ଡିଫରେନ୍ସ ତ ନିଶ୍ଚୟ ଅଛି। ଆଉ ମୁଁ ଯୋଉ ଚରିତ୍ର ମାନଙ୍କୁ ନେଇଛି, ଏଇ ଯୋଉ ବର୍ତ୍ତମାନ ଚଳଣିକୁ ନେଇକି ତ ଲେଖା ଚାଲିଛି, ବହୁତ ଲେଖକ ଗାଳ୍ପିକ ଲେଖୁଛନ୍ତି ବି। ତେଣୁ ମୋର ଯୋଉ ଏଇ ଯୋଉ ପାଣ୍ଡୁଲିପିଟି Black Eagle first book award ପାଇଲା, ସେ ଗଳ୍ପ ସଂକଳନରେ ଯୋଉ ଗଳ୍ପ ଗୁଡ଼ିକ ଅଛି ସବୁ ବିଲୁପ୍ତ ପ୍ରାୟ ଚରିତ୍ର। ସବୁ ଚରିତ୍ର ଗୁଡାକ ଆମ ସମାଜରେ ଆମେ ବର୍ତ୍ତମାନ କେବଳ ଶୁଣୁଛେ, ଦେଖୁନେ। ଆମ ପରପିଢି ତାକୁ ଶୁଣିବେ କି ନାହିଁ ବି ଠିକ ନାହିଁ। ଯେମିତିକି ମାଟିଆ କେଳା, ମଡା ଚଣ୍ଡିଆ, ତାପରେ ସହାଡା ସୁନ୍ଦରୀ, ଏଇ ସବୁ କ୍ୟାରେକ୍ଟର ଗୁଡାକ ଯୋଉ, ତେଣୁ ଜାନୁ ଘଣ୍ଟ, ଏମିତି ବହୁତ ଗୁଡିଏ କ୍ୟାରେକ୍ଟର ଅଛନ୍ତି ଯୋଉଟା କି ଆମେ ଦେଖୁଥିଲେ ପିଲାବେଳେ, ଏବେ ଆମେ ତ ଦେଖୁନି।
ନିଶ୍ଚିତ ଭାବରେ
ତେଣୁ ଆମ ପିଲାମାନେ ଆମଠୁ ଶୁଣୁଛନ୍ତି। ତେଣୁ ମୁଁ ଲେଖିଛି ଏଇ ସବୁ ଜିନିଷ ଗୁଡାକ ଯୋଉଟା ମୋ ପିଲାବେଳେ ମୁଁ ପ୍ରତ୍ୟକ୍ଷ କରିଛି। ତେଣୁ ସେଗୁଡାକ ମୋ ବହିରେ ମୁଁ ଚରିତ୍ର ମାନଙ୍କୁ ସ୍ଥାନ ଦେଇଛି ଏଇଥିପାଇଁ, ମୋ ବହିରେ ସେମାନେ ଥାଆନ୍ତୁ, ଅନ୍ତତଃ ମୋ ଉତ୍ତର ପିଢି ପଢିଲେ ଜାଣିବେ ଏମିତି ସବୁ କ୍ୟାରେକ୍ଟର ଥିଲେ।
ନିଶ୍ଚିତ ଭାବରେ ମ୍ୟାମ୍। ମ୍ୟାମ୍, ଆପଣଙ୍କୁ ଗୋଟେ ପ୍ରଶ୍ନ ରହିବ, ଆପଣଙ୍କ ଭିତରେ ଗୋଟେ ଗାଳ୍ପିକ ବଞ୍ଚିଛି ବା ଗାଳ୍ପିକ ଜନ୍ମ ନେଇଛି ବୋଲି ଆପଣ କେବେ ଅନୁଭବ କଲେ?
ମୁଁ ଅନୁଭବ କରିଛି କଲେଜ ଟାଇମରୁ, +3 ପଢୁଥିଲି। କଲେଜ ମ୍ୟାଗାଜିନ୍ ପାଇଁ ଲେଖା କଲେକ୍ସନ ହଉଥିଲା। କିଛି ଲେଖିପାରିବି ଲେଖିପାରିବି ଭାବି ଭାବୁ ଭାବୁ ଗୋଟେ କିଛି ଲେଖି ଦେଇଥିଲି, କଲେଜ ମ୍ୟାଗାଜିନରେ ପବ୍ଲିଶ ହେଇଥିଲା। ତା ପରଠୁ ହିଁ ମୁଁ ଜାଣିଲି ଯେ ମୁଁ କିଛି ଲେଖିପାରିବି, ମୁଁ କିଛି ଲେଖିପାରିବି। ଲେଖୁଥିଲି, ତାପରେ ବି ବନ୍ଦ ହେଇଯାଇଥିଲା, କିନ୍ତୁ ମୋର ପଢାପଢି ବନ୍ଦ ହେଇନଥିଲା, ପଢାପଢି ଚାଲିଥିଲା। ଗପ ବହି ବିଭିନ୍ନ ଲେଖକ ଲେଖିକା ମାନଙ୍କର କଣ୍ଟିନ୍ୟୁ ଚାଲିଥିଲା। ମୁଁ ପୁଣି ଲେଖା ଆରମ୍ଭ କରିଛି 2017 ମସିହାରୁ।
ଗପଟା ଯୋଉ ଆପଣ ଲେଖନ୍ତି, ଆପଣ କଣ ଭାବନ୍ତି ମାନେ ଜଣେ ପଢାପଢି କରିକି ସିଏ ବାହାରୁ ନଲେଜ ପାଇକି ସିଏ ଲେଖିଲେ ବେଶୀ ଆଦୃତ ହବ, ନା ନିଜ ଅନୁଭୂତିରୁ ଯଦି ସିଏ ଗୋଟେ ଚରିତ୍ର ନେଲା କି ଅନୁଭୂତିରୁ ଯଦି ସେ କିଛି ବର୍ଣ୍ଣନା କଲେ ତେବେ ସେଇ ଗପଟା ବେଶୀ ଆଦୃତ ହବ?
ଅନୁଭୂତିରୁ ନେଇ ଗଳ୍ପଟା ଲେଖିଲେ ତ ନିହାତି ଭାବରେ ବେଶୀ ଆଦୃତ ହବ ବୋଲି ମୁଁ ଭାବେ। କିନ୍ତୁ ମୁଁ ଯୋଉ ଗୁଡ଼ିକ ଗଳ୍ପ ଲେଖିଛି ଯେ ସବୁ ଗୁଡ଼ିକ ଅନୁଭବ କରିଛି ତ ସେମିତି ନାହିଁ। ମୋ ବହିରେ ଗୋଟେ ଗଳ୍ପ ଅଛି ଅଜରା, ଯାହାକୁ ମୁଁ ଭେଟିଥିଲି ରେଲୱେ ଷ୍ଟେସନରେ। ମୋ ବହିରେ ଗୋଟେ ଗଳ୍ପ ଅଛି ବାଳିକା ବଧୂ, ଯିଏକି ଆମ ଫ୍ୟାମିଲି ରିଲେଟେଡ ଜଣେ ଲୋକ। ଏମିତି ବହୁତ କ୍ୟାରେକ୍ଟର ଅଛନ୍ତି। କିନ୍ତୁ ମୁଁ ବନ୍ୟା ଉପରେ ଗୋଟେ ନେଇକି, ବନ୍ୟାର ଗୋଟେ ବିଭୀଷିକାକୁ ନେଇକି ଗୋଟେ ଗଳ୍ପ ଅଛି ମୋ ବହିରେ, ଯୋଉଟା କି ଦେଖନ୍ତୁ ମୁଁ ବନ୍ୟା ଏଇଭଳି ବିଭୀଷିକା ମୁଁ ଭେଟିନି, କେବଳ ଶୁଣିଛି, ଶୁଣିକିରି ଲେଖିଛି। ତେଣୁ ମୁଁ ଭାବୁଛି ପ୍ରତ୍ୟକ୍ଷ କଲେ ବୋଧେ ହୁଏ ବେଶୀ ଆଉ ଟିକେ ଜୀବନ୍ତ ହବ।
ନିଶ୍ଚିତ ଭାବରେ ମ୍ୟାମ୍। ପାଠକ ପାଠିକା ମାନେ ବାସ୍ତବ ଗଳ୍ପ ଓ କାଳ୍ପନିକ ଗଳ୍ପ କାହାକୁ ବେଶୀ ପସନ୍ଦ କରନ୍ତି ଏବଂ ଆପଣ କାହାକୁ ବେଶୀ ସପୋର୍ଟ କରନ୍ତି?
ଦୁଇଟା ଯାକ, ମୁଁ ତ ଦୁଇଟା ଯାକକୁ ପସନ୍ଦ କରେ। କାହା ପସନ୍ଦ କେମିତି, କାହାକୁ ପ୍ରେମ ଗଳ୍ପ ଭଲ ଲାଗେ, କାହାକୁ ଟ୍ରାଜେଡି ଷ୍ଟୋରି ଭଲ ଲାଗେ, କାହାକୁ ରମ୍ୟ ରଚନା ଭଲ ଲାଗେ। ତେଣୁ ଫିକ୍ସନ ନନ୍ ଫିକ୍ସନ ଦୁଇଟା ଯାକର ସ୍ଥାନ ସ୍ୱତନ୍ତ୍ର, ଯିଏ ଯେଝା ଜାଗାରେ ସ୍ୱତନ୍ତ୍ର। ତେଣୁ କାହାକୁ କଣ ଭଲ ଲାଗେ ସେଇଟା ତାର ନିଜର ବ୍ୟକ୍ତିଗତ ରୁଚି।
ନିଶ୍ଚିତ।
ଯେହେତୁ ଏଇ ଗପ ଲେଖିବା ଦୁନିଆରେ କିଛି ଆଗେଇ ସାରିଲେଣି, ତେବେ ଆପଣ ପଛରେ ଯୋଉମାନେ ସବୁ ନୂଆ ନୂଆ ଗପ ଲେଖା ଆରମ୍ଭ କରୁଛନ୍ତି, ସେମାନଙ୍କୁ କୋଉ କୋଉ ଦିଗ ପ୍ରତି ବେଶୀ ଟିକେ ଯତ୍ନବାନ ହବାକୁ ପଡିବ, କଣ ଆଡଭାଇସ ଗୋଟେ ଦେବେ, ବାର୍ତ୍ତା?
ହଁ, ମତେ ତ ଲାଗୁନି ମୁଁ ବେଶୀ କିଛି ଆଗେଇ ପାରିଛି, କାରଣ ମତେ ଲାଗୁନି ମୁଁ ସମୟ ଦେଇପାରୁଛି ଯଥେଷ୍ଟ। ତେଣୁ ଯୋଉମାନେ ନୂଆ ନୂଆ ଲେଖୁଛନ୍ତି ତାଙ୍କୁ ମୁଁ ମୋ ମତରେ ଏତିକି ଆଡଭାଇସ ରହିବା ଦରକାର, ସେମାନେ ଡେଡିକେଟେଡ ରୁହନ୍ତୁ ଲେଖା ପ୍ରତି, ସାହିତ୍ୟ ପ୍ରତି ଡେଡିକେଟେଡ ରୁହନ୍ତୁ, ଆଉ କଣ ଆଗକୁ ଭଲ ହେଇପାରିବ ଚିନ୍ତା କରନ୍ତୁ। ଆଉ ଏମିତି ଲେଖିଦେଲେ ଯେ ପୁରସ୍କାର ପାଇଦେବି ସେଇ ପଛରେ ନ ପଡି ପଢାପଢି ଉପରେ ବି ଧ୍ୟାନ ଦିଅନ୍ତୁ ବହୁତ। ଯେତେ ପଢିବେ ସେତେ ୱାର୍ଡ ପାୱାର ବଢିବ ସେଟା ଆମର।
ନିଶ୍ଚିତ ଭାବରେ। ଆମର ଶେଷରେ ଆପଣଙ୍କର ଗୋଟିଏ ଛୋଟ ପ୍ରଶ୍ନ ରହିବ। ଏଇ ଯୁବ ସମାଜ ମାନଙ୍କ ପାଇଁ ସାହିତ୍ୟିକ ମାନଙ୍କର ସାହିତ୍ୟକୁ ବଞ୍ଚେଇବା ପାଇଁ, ସାହିତ୍ୟକୁ ଆଗକୁ ଆଣିବା ପାଇଁ ସାହିତ୍ୟିକ ମାନଙ୍କର କଣ କର୍ତ୍ତବ୍ୟ ରହିବା ଦରକାର ଏବଂ ଯୁବପିଢି ମାନେ ସାହିତ୍ୟକୁ ଆଗକୁ ଆଣିବା ସେମାନଙ୍କର କଣ କର୍ତ୍ତବ୍ୟ ରହିବା ଦରକାର?
ଦେଖନ୍ତୁ, ସାହିତ୍ୟ ଆଉ ସମାଜ ଦୁଇଟା ଯାକ ପରିପୂରକ, ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ଯାହାକୁ କହନ୍ତି ସହିତ ସାହିତ୍ୟ। ଯିଏ ସମାଜରେ ହିତ ସାଧନ କରେ ସେ ସାହିତ୍ୟ। ଆହୁରି ବି କୁହାଯାଏ ଯେ ସାହିତ୍ୟ ହେଉଛି ସମାଜର ଦର୍ପଣ। ତେଣୁ ସାହିତ୍ୟ ମାଧ୍ୟମରେ ବହୁତ କିଛି ହେଇପାରିବ। ମୁଁ ଆଗରୁ ବି କହିଥିଲି ଆପଣଙ୍କର ଆଉ ଗୋଟେ ପ୍ରଶ୍ନରେ, ପୁଣି ବି କହୁଛି, ଯଦି ସାହିତ୍ୟରେ କିଛି ଆମେ ସମାଜକୁ ଭଲ ବାର୍ତ୍ତା ଦେଇପାରୁଛେ, ଯଦି ସମାଜରେ ସାମାନ୍ୟତମ ବି ସୁଧାର ଟିକେ ଆଣିପାରୁଛେ, ଆମ ସାହିତ୍ୟ, ଆମ ଲେଖା, କବିତା ହେଉ କିମ୍ବା ଗଳ୍ପ ହେଉ, ଯାହା ବି ହେଉ, ତାହେଲେ ସେଇଟା ହିଁ ହବ ଗୋଟେ ଲେଖକର ପରିଶ୍ରମର ସେଇଟା ଠିକ ମୂଲ୍ୟ ରହିବ, ଯଦି ସେ କିଛି ବାର୍ତ୍ତା ଦେଇପାରୁଛି ସମାଜକୁ।
ନିଶ୍ଚିତ ଭାବରେ। ମ୍ୟାମ୍, ଯେହେତୁ ପ୍ରଥମେ ଆପଣ କହିଲେ ଆପଣ ଓଡ଼ିଶୀ ଗୀତ ଶିଖେଇଛନ୍ତି ବା ଜାଣିଛନ୍ତି, ଶେଷରେ ଆପଣଙ୍କ ଠାରୁ ପଦେ ଓଡ଼ିଶୀ ଗୀତ ଶୁଣିକି ଆମେ କାର୍ଯ୍ୟକ୍ରମକୁ ସମାପ୍ତ ରଖିବା। ମାତ୍ର ପଦେ ଗୀତ।
ଆପଣ ବଡ ଧର୍ମ ସଙ୍କଟରେ ପକେଇଲେ, ମୁଁ ତ ଆଉ ଅଭ୍ୟାସରେ ନାହିଁ।
ତଥାପି
ଟିକେ ଗାଉଛି। ରତି ସୁଖ ସାରେ ଗତମଭିସାରେ ମଦନ ମନୋହର ବେଶಂ, ମଦନ ମନୋହର ବେଶಂ, ନ କୁରୁ ନିତମ୍ବିନୀ ଗମନ ବିଳମ୍ବନ, ନ କୁରୁ ନିତମ୍ବିନୀ ଗମନ ବିଳମ୍ବନ, ଅନୁସରିତಂ ହୃଦୟେଶಂ ଧୀର ସମୀରେ ୟମୁନା ତୀରେ ବସତି ବନେ ବନମାଳୀ, ବସତି ବନେ ବନମାଳୀ, ପୀନ ପୟୋଧର ପରିସର ମର୍ଦନ, ପୀନ ପୟୋଧର ପରିସର ମର୍ଦନ, ଚଞ୍ଚଳ କରୟୁଗଶାଳୀ, ଧୀର ସମୀରେ ୟମୁନା ତୀରେ। ଏଇଟା ଗୀତ ଗୋବିନ୍ଦରୁ ପଦେ। ମୋର ଗୀତ ଗୋବିନ୍ଦ ଭାରି ପ୍ରିୟ।
ବହୁତ ସୁନ୍ଦର, ବହୁତ ସୁନ୍ଦର, ବହୁତ ସୁନ୍ଦର, ବହୁତ ବଢିଆ।
ବହୁତ ବଢିଆ, ବହୁତ ବଢିଆ, ବହୁତ ବଢିଆ।
ଧନ୍ୟବାଦ।
ଧନ୍ୟବାଦ ମ୍ୟାମ୍, ଆପଣଙ୍କ ସହିତ କଥା ହେଲୁ, ବହୁତ ଭଲ ଲାଗିଲା। ଆଶା କରେ ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ପୁଣି ଥରେ ଆଉ କେତେବେଳେ ଭଲ କରି ଆଲୋଚନା କରିବା। ରହୁଛି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନମସ୍କାର।